ପ୍ରଥମେ ଆଜି ପୁରାତନ ନିୟମ ତାର ପାଠ କିନାସୁ ଗୀତ ସଂହିତା ପାଇଲ 50ର 23 ପଦ।
ଯେଉଁ ଜନ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କରେ, ସେ ଆମ୍ଭକୁ ଗୌରବ ଦିଏ। ଯେଉଁ ଜନ ଆପଣା ଗତି ସରଳ କରେ, ତାହାକୁ ଆମ୍ଭେ ପରମେଶ୍ୱରଙ୍କ ପରିତ୍ରାଣ ଦେଖାଇବା।
ଗୀତ ଗାଲାତୀୟ 6ର 16। ଗାଲାତୀୟ 6 ପର୍ବର 16।
ଆଉ ଯେତେ ଲୋକ ଏହି ନିୟମାନୁସାରେ ଆଚରଣ କରନ୍ତି, ସେମାନଙ୍କ ଉପରେ ଓ ଈଶ୍ୱରଙ୍କର ଇସ୍ରାଏଲର ଉପରେ ଶାନ୍ତି ଓ ଦୟା ବର୍ତ୍ତୁ।
ଏ ଅଳ୍ପ ପଠିତ ବାକ୍ୟରେ ପଢ଼ିବା ଓ ଶୁଣିବା ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କର। ଆମେନ୍। Praise the Lord.
Praise the Lord.
ଆମମାନେ ପ୍ରଥମେ କେଉଁ ବାକ୍ୟ ଆଣିଲୁ? ଗୀତ ସଂହିତା 50ର 23 ପଦରେ ଦେଖୁଅଛୁ, ଏଠାରେ ଏପରି ଲେଖାଯାଇଅଛି, ଯେଉଁ ଜନ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କରେ, ସେ ଆମ୍ଭକୁ ଗୌରବ ଦିଏ। ଯେଉଁ ଜନ ଆପଣା ଗତି ସରଳ କରେ, ତାହାକୁ ଆମ୍ଭେ ପରମେଶ୍ୱରଙ୍କ ପରିତ୍ରାଣ ଦେଖାଇବା। Praise the Lord. Hallelujah. ଯେଉଁ ଜନ ଏସ୍ତି ଲୋକ ତାଞ୍ଜୁ ଧନ୍ୟବାଦର ବଳି ଉତ୍ସର୍ଗ କରେ। ଆଚ୍ଛା, ବଳି ସେକାନି ବୁଝିଆ ଯାବ ନା ଆଜୁ? ବଳି କହିଲେ ଆମେ ବୁଝିଅଛୁ? ବଳି ସେକାନି ଆଜ ବୁଝିଆ ଯାବ ନା? ବଳି ସେକାନି ନା? ଏପଟେ ଦେଖନ୍ତୁ, ବଳି ସେକାନି ଇନାରି ଆମକୁ ବିସ୍ତାର। ପ୍ରଦୀପ ଭାଇ, ବଳି ସେକାନି ଇନାରି।
ବଳି ମାନେ ଯୋଉଟା ଆମେ ଇଏ କରୁଛୁ, ମନ୍ଦିରରେ ଯୋଉଟା ଦିଆ ହଉଛି।
ଦାନ ଦେବା।
ବଳି ସେ କିନାର ଆଜ୍ଞା?
ବ୍ୟବସ୍ଥା ନିମନ୍ତେ ହୋମ ବଳି, କପ୍ତ ବଳି ଏବଂ ନୂତନ ନିୟମ ନାତେ ଧନ୍ୟବାଦ ବଳି।
ବଳି ସେକାନି ଇନାରେ ନୂତନ ନିୟମ, ପୁରାତନ ନିୟମ।
ଦେବା, ଦେବା, ଦେବା।
ବଳିର ଅର୍ଥ କଣ?
ଦେବା।
ଟିକେ ଆଧୁନିକ ଢାଞ୍ଚାଟା ବ୍ୟସ୍ତ ନା ବାକ୍ୟ ତାଙ୍କ। ପ୍ରେମିକ ସେଲୁ ପ୍ରେମିକା ବଳି ଦେଲା, କଣ ଦେଲା?
ତ୍ୟାଗ।
ତ୍ୟାଗ।
ତ୍ୟାଗ ମାନେ ଆତ୍ମତ୍ୟାଗ।
ପ୍ରେମିକା ପାଇଁ ପ୍ରେମିକ କଣ?